ବନ୍ଧୁଗଣ, ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଳିଯୁଗରେ ଭାଇ ବୋହୂ ଦେଢ଼ଶୁରଙ୍କୁ ଛୁଅନ୍ତି ନାହିଁ କାହିଁକି? ସେ କ୍ଷେତ୍ରରେ ଦୁଇ ଭାଇଙ୍କ ସହିତ ମହାଲକ୍ଷ୍ମୀ କ'ଣ ପାଇଁ ପୂଜା ପାଆନ୍ତି ନାହିଁ? ରଥଯାତ୍ରା ପରେ ଲକ୍ଷ୍ମୀ ନାରାୟଣଙ୍କ କଳିକୁ କିଏ ସମାଧାନ କରିଥାନ୍ତି? ଏମିତି ଅନେକ କିଛି କଥା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ସୃଷ୍ଟିର ସଂରଚନା ପାଇଁ ମା ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ବିବାହ କରି ଲୋକମାତାଙ୍କ ଆସନ ଅଳଙ୍କୃତ କରିଛନ୍ତି। ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କର ପତ୍ନୀ। ବଳଭଦ୍ର ଜଗନ୍ନାଥଙ୍କ ବଡ଼ ଭାଇ ହୋଇଥିବାରୁ ମା ମହାଲକ୍ଷ୍ମୀଙ୍କ ଦେଢ଼ସୁର ଅଟନ୍ତି। ବଳରାମ ଦାସ ଶ୍ରୀ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ କରିଛନ୍ତି, କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ସୁର ମୋହର ଅଟନ୍ତି ହଳପାଣି। କଳିଯୁଗରେ ମାନବ ସମାଜ ପାଇଁ ପ୍ରତ୍ୟେକ ବଡ଼ ଭାଇ ସାନ ଭାଇ ପତ୍ନୀର ଦେଢ଼ସୁର ଅଟନ୍ତି। ଦେଢ଼ସୁରଙ୍କୁ ଛୁଇଁବା ପାଇଁ ବାରଣ ରହିଅଛି। ଏହି ପ୍ରସଙ୍ଗ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କହିଛନ୍ତି, ମା ମହାଲକ୍ଷ୍ମୀ ବଳଭଦ୍ରଙ୍କୁ ଛୁଇଁବେ ନାହିଁ। ବଡ଼ ଦେଉଳରେ ଦେଢ଼ସୁର ବଳଭଦ୍ର ଅବସ୍ଥାନ କରିଥିବାରୁ ମା ମହାଲକ୍ଷ୍ମୀଙ୍କ ମନ୍ଦିର ବଡ଼ ଦେଉଳରୁ ଅନତି ଦୂରରେ ରହିଅଛି। କିନ୍ତୁ ପ୍ରଶ୍ନ ଉଠେ, କାହିଁକି ଭାଇ ବୋହୂ ଦେଢ଼ସୁରଙ୍କୁ ଛୁଇଁବା ପାଇଁ ବାରଣ କରାଯାଇଛି? ଏହି ପ୍ରସଙ୍ଗ ତ୍ରେତୟା ଯୁଗର ଶ୍ରୀରାମ ପ୍ରସଙ୍ଗ ସଂଯୁକ୍ତ କାହାଣୀ ଅଟେ। ରାମାୟଣରେ ବର୍ଣ୍ଣିତ ଲକ୍ଷ୍ମଣ ଚରିତ୍ର ସେବା ଏବଂ ଆଦର୍ଶର ପ୍ରତୀକ। ନିଦ୍ରା ଦେବୀଙ୍କୁ ଆୟତ୍ତ କରି ଭାଇ ଶ୍ରୀରାମ ଏବଂ ଭାଉଜ ମାତା ସୀତାଙ୍କୁ ରାତ୍ର ସମୟରେ ସୁରକ୍ଷା ପ୍ରଦାନ କରୁଥିବା ତ୍ୟାଗୀ ଲକ୍ଷ୍ମଣ ଥିଲେ ଶେଷନାଗଙ୍କ ଅବତାର। ବନବାସର ଅବଧି କାଳରେ ସେ କେବେ ବି ଭାଉଜ ସୀତାଙ୍କ ମୁଖକୁ ଦର୍ଶନ କରିନଥିଲେ, ସୀତାଙ୍କୁ ଛୁଇଁ ନଥିଲେ। ଲକ୍ଷ୍ମଣ ମାତା ସୀତାଙ୍କ ପାଖେ ପାଖେ ରହୁଥିଲେ ମଧ୍ୟ ବଡ଼ ଭାଉଜଙ୍କୁ ଇଷ୍ଟ ଦେବୀଙ୍କ ସମ୍ମାନ ଦେଇ 14 ବର୍ଷ ବନବାସ ଜୀବନ ଅତିବାହିତ କରିଥିଲେ। ସୀତାଙ୍କ ଅଗ୍ନି ପରୀକ୍ଷା ସମୟରେ ବଡ଼ ଭାଇ ଶ୍ରୀରାମଙ୍କୁ ଲକ୍ଷ୍ମଣ କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି ଏ ଅନ୍ୟାୟ ବିରୁଦ୍ଧରେ ଅସ୍ତ୍ର ଧରିବାକୁ ପଛାଇ ନଥାନ୍ତି। ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦ୍ୱାପର ଯୁଗରେ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ଅଯୋଧ୍ୟାର ରାଜା ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ, ଅନ୍ତଃସତ୍ତ୍ୱା ମା ସୀତାଙ୍କୁ ଘନ ବନାନୀର କୂଳରେ ଛାଡ଼ିଦେଇ ଆସିବେ। ଏ ଆଦେଶ ବିରୁଦ୍ଧରେ ଲକ୍ଷ୍ମଣ ପ୍ରତିବାଦ କରି କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି ତୁମର ଏପରି ଅନ୍ୟାୟ ଆଦେଶ ପାଳନ କରିବାକୁ ବାଧ୍ୟ ହୋଇନଥାନ୍ତି। ଶ୍ରୀରାମଚନ୍ଦ୍ର କଳିଯୁଗରେ ଲକ୍ଷ୍ମଣଙ୍କୁ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କ ଆଦେଶରେ ଲକ୍ଷ୍ମଣ ଅନ୍ତଃସତ୍ତ୍ୱା ମା ସୀତାଙ୍କୁ ଘନ ବନାନୀର କୂଳରେ ଛାଡ଼ି ଆସିବା ସମୟରେ ମା ସୀତା ଲକ୍ଷ୍ମଣଙ୍କୁ କହିଥିଲେ, ବାବୁ ଲକ୍ଷ୍ମଣ, ତୁମର ବଡ଼ ଭାଇ ରାମଚନ୍ଦ୍ର ତୁମର ଇପ୍ସିତ କଳ୍ପନାକୁ ପୂରଣ କରିଛନ୍ତି। ତୁମେ କଳିଯୁଗରେ ବଡ଼ ଭାଇ ଭଳି ଜନ୍ମ ହେଲେ ମୋର ଦେଢ଼ସୁର ହେବ। ତ୍ରେତୟା ଯୁଗରେ ତୁମେ ସୀତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇଛ, କଳିଯୁଗରେ ମୁଁ ମହାଲକ୍ଷ୍ମୀ ରୂପରେ ତୁମକୁ ସେହିପରି ସମ୍ମାନ ଦେବି। ତୁମେ ସୀତାର ମୁଖକୁ ଦର୍ଶନ କରିନାହ, ମୁଁ ମହାଲକ୍ଷ୍ମୀ ରୂପରେ ତୁମର ମୁଖକୁ ଦର୍ଶନ କରିବି ନାହିଁ। ଓଢ଼ଣା ଭିତରେ ମୁହଁ ଲୁଚାଇ ଭାଇ ବୋହୂର ପରିଚୟ ପ୍ରଦାନ କରିବି। ତୁମେ ସୀତାର ପାଦକୁ ଦର୍ଶନ କରି ପ୍ରଣାମ କରିଛ। ଲକ୍ଷ୍ମୀ ନାରାୟଣଙ୍କ କଳି ସମୟରେ ତୁମେ ବଳଭଦ୍ର ହୋଇ ଯେତେବେଳେ କଳି ସମାଧାନ କରିବ, ମୁଁ ମହାଲକ୍ଷ୍ମୀ ହୋଇ ତୁମର ପାଦ ଦର୍ଶନ କରି ପ୍ରଣାମ କରିବି। ତୁମେ ସୀତାଙ୍କୁ ସମ୍ମାନ ଦେଇ ଛୁଇଁ ନାହଁ, ଏଣୁ ମୁଁ ମହାଲକ୍ଷ୍ମୀ ହୋଇ ତୁମକୁ ସମ୍ମାନ ଦେଇ ଛୁଇଁବି ନାହିଁ। କଳିଯୁଗରେ ପ୍ରତ୍ୟେକ ଭାଇ ବୋହୂ ଦେଢ଼ସୁରଙ୍କୁ ଏପରି ଭାବରେ ସମ୍ମାନ ଦେବେ। ମୁଁ ଶ୍ରୀରାମ ପତ୍ନୀ ସୀତା ତୁମକୁ ଏହି ବରଦାନ ଦେଉଅଛି। ତ୍ରେତୟା ଯୁଗରେ ମା ସୀତା ଠାକୁରାଣୀ ଲକ୍ଷ୍ମଣଙ୍କୁ ଦେଇଥିବା ବରଦାନ କଳିଯୁଗର ପରମ୍ପରା ହୋଇ ବନ୍ଦନୀୟ ଭ୍ରାତୃତ୍ୱର ଜୟଗାନ କରୁଅଛି। ଏଣୁ ଦେଢ଼ସୁରଙ୍କୁ ସମ୍ମାନ ଦେବା ଭାଇ ବୋହୂର କର୍ତ୍ତବ୍ୟ ଅଟେ। ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତ୍ୟେକ ଭାଇ ବୋହୂ ଓଢ଼ଣା ଭିତରେ ମୁହଁ ଲୁଚାଇ ଦେଢ଼ସୁରଙ୍କୁ ସମ୍ମାନ ଦେଇଥାଏ। ମା ମହାଲକ୍ଷ୍ମୀଙ୍କ ଆଦର୍ଶରେ ଅନୁପ୍ରାଣିତ ସମସ୍ତ ନାରୀ ସାମାଜିକ ଶୃଙ୍ଖଳାରେ ବନ୍ଦିତ ହୋଇ ଦେଢ଼ସୁରଙ୍କୁ ଛୁଅନ୍ତି ନାହିଁ। ଜଗନ୍ନାଥ ସଂସ୍କୃତି ଲୋକାଚାର ନୀତି ନିୟମର ପାଳନ କରିଥାନ୍ତି। ବସୁଧୈବ କୁଟୁମ୍ବକମ୍, ଭ୍ରାତୃତ୍ୱର ଆବାହନେ ଭ୍ରାତୃତ୍ୱର ଶଙ୍ଖଧ୍ୱନି ଆମ ଉତ୍କଳର ପରମ୍ପରାର ସ୍ରୋତସ୍ୱିନୀ ଗଙ୍ଗା ପରି ପବିତ୍ର। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।